କୋଟିଆ ସଭା ଭଣ୍ଡୁର ପାଇଁ ଆନ୍ଧ୍ର ଷଡ଼ଯନ୍ତ୍ର। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଗସ୍ତ ପୂର୍ବରୁ ସେମ୍ବି ଗାଁରେ ଲାଗିଥିବା ତମ୍ବୁ ଉପାଡ଼ି ଦେଲେ ଆନ୍ଧ୍ର ଏଜେଣ୍ଟ। ଓଡ଼ିଶା ଏଠାରେ ଖନି ଖନନ ପାଇଁ ଯୋଜନା କରୁଥିବା କହି ସ୍ଥାନୀୟ ଲୋକଙ୍କୁ ଉସ୍କାଇଥିବା ସୂଚନା। ଘଟଣାସ୍ଥଳ ଯାଞ୍ଚ କଲେ ସ୍ଥାନୀୟ ତହସିଲଦାର ଓ ବିଡିଓ। ରାୟଗଡ଼ାର ଜିଲ୍ଲା ଅମ୍ବାଦଳା ଥାନା ରେଲୱେ ଷ୍ଟେସନ ନିକଟରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ପଡ଼ିଛି ଅଧା କଟା ପାପୁଲି। ପଥରରେ ମୁହଁକୁ ଛେଚା ଯାଇଥିବାରୁ ପରିଚୟ ସ୍ପଷ୍ଟ। କିଏ ଓ କାହିଁକି କଲା ହତ୍ୟା, ତନାଘନା କରୁଛି ପୋଲିସ। କେନ୍ଦୁଝର ପୋଲିସର ଅପରେସନ ଗୋରକ୍ଷକ। ଶନିବାର ତିନୋଟି ସ୍ଥାନରେ ଚଢ଼ାଉ ପରେ ଲକ୍ଷାଧିକ ଟଙ୍କା ଜବତ। ଟାଉନ ଥାନା ରାଙ୍କି ଓ ଝରାସାହି ଗାଁରେ ଗୋମାଫିଆଙ୍କ ଉପରେ ବଡ଼ ଆକ୍ସନ। ଆମେରିକାରେ ଭୟଙ୍କର ବରଫ ଝଡ଼। ନ୍ୟୁ ମେକ୍ସିକୋ ଠାରୁ ନ୍ୟୁ ଇଂଲଣ୍ଡ ପର୍ଯ୍ୟନ୍ତ ଭୟଙ୍କର ବରଫ ଝଡ଼ର ପ୍ରଭାବ। ଆମେରିକାର 140 ମିଲିୟନ ଲୋକ ପ୍ରଭାବିତ। 13,000 ବିମାନ ଉଡ଼ାଣ ବାତିଲ। ବିଜୁଳି ସଂଯୋଗ, ରାସ୍ତାଘାଟ ବିଚ୍ଛିନ୍ନ। ବରଫ ଝଡ଼କୁ ନେଇ ଜରୁରୀକାଳୀନ ସ୍ଥିତି ଘୋଷଣା କଲେ ଟ୍ରମ୍ପ। ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରାବାସ ସହ ପ୍ରଫେସରଙ୍କ ପାଇଁ ନୂତନ କୋଠା ନିର୍ମାଣର କରିବେ ଶିଳାନ୍ୟାସ। ସୁଇଟ୍ କ୍ୟାମ୍ପସରେ ଇନଡୋର ବ୍ୟାଡମିଣ୍ଟନ କୋର୍ଟର ଉଦ୍ଘାଟନ କରିବାର ରହିଛି କାର୍ଯ୍ୟକ୍ରମ। ପବିତ୍ର ମାଘ ସପ୍ତମୀରେ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ। ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ମାଘ ସପ୍ତମୀରେ ବୁଡ଼ ପକାଇଲେ ଦୁରାରୋଗ୍ୟ ବ୍ୟାଧି ଦୂର ହେବାର ରହିଛି ବିଶ୍ୱାସ। ଭୋରୁ ଚନ୍ଦ୍ରଭାଗାରେ ପହଞ୍ଚି ସ୍ଥିତି ପରଖିଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଜିଲ୍ଲାପାଳ ଓ ଏସ୍ପି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।